ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚନ୍ ଥିଲା, ଆମେ କେତେ ଭାଇ ଭଉଣୀ, ଆଉ ଆଜି ସେଇ ବିଷୟରେ ଆପଣମାନଙ୍କ ଏଇଠି ତ ଆମେ ଯେତେ ଜଣ ବସୁଛୁ ଦେଖିପାରୁଥିବେ ଆପଣମାନେ। ଆଉ ଆମେ
ନା, ମତେ ଦେଖିବାର ନଥିବ, କଳା ମଳା ଲୋକ।
ଆମେ ଆକ୍ଚୁଆଲି ସାତ ଭାଇ ଭଉଣୀ, ଚାରି ଭଉଣୀ ତିନି ଭାଇ। ଆଉ ଏଇ ଯୋଉ ନାଣ୍ଡୁଲୁ ଆମର ଦେଖୁଛ, ଇଏ ଆମର ସବୁଠୁ ଅରିଜିନାଲ ରିଏଲ ଭାଇ।
ରିଏଲ।
ଆଉ ଯିଏ ଆଉ ଗୋଟେ ଆମର ଅରିଜିନାଲ ଭଉଣୀ ବି କ୍ୟାମେରା ଧରିଛନ୍ତି, ସିଏ ଆଉ ଟିକିଏ ପରେ ଏଠିକି ଆସିକି ଉପସ୍ଥିତ ରହିବେ।
Introduce।
ଠିକ ଅଛି, ବହୁତ ମଜାମସ୍ତି ହେଇଗଲା, ଚାଲନ୍ତୁ। ଆଉ ଏ ବ୍ୟକ୍ତିକି ତ ଆପଣମାନେ ଚିହ୍ନିଥିବେ ନିହାତି ଭାବରେ। ଇଏ କି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, ମିଷ୍ଟର ଲିପା ଦେଇ।
ମିଷ୍ଟର ଲିପା।
ମୁଁ ଭିଡ଼ିଓ ଷ୍ଟାର୍ଟ କଲା ପୂର୍ବରୁ ଆଉ ଗୋଟେ କଥା କହିବାକୁ ଚାହିଁବି। ଆପଣମାନେ ବହୁତ ସାରା କମେଣ୍ଟ ଦଉଛନ୍ତି, ଦିଦି ଲିପା ଦେଇର ନିଜ ଭାଇ କିଏ, ଆପଣଙ୍କ ନିଜ ଭାଇ କିଏ, ଆପଣଙ୍କ ନିଜ ବାପା କିଏ? ଏଇସବୁ ଜିନିଷ ଗୁଡ଼ାକୁ ନିଜ ପର କହିଲା ବେଳକୁ ଆମେ ଆକ୍ଚୁଆଲି ଛୋଟବେଳୁ ଏମିତି ବଢ଼ିନାହୁଁ। ଯେହେତୁ ଆମେ ଗୋଟେ ଘରେ ତିନି ବାପା, ବାକି ସାତଟା ଯାକ ଛୁଆ ସମସ୍ତେ ମାନେ ସାଙ୍ଗର, ଆମ ଭିତରେ ସେମିତି କିଛି ଭେଦଭାବ ନାହିଁ। ଆଉ ଆପଣମାନଙ୍କୁ ଆହୁରି ଗୋଟେ କଥା କହୁଛି, ଆମେ ତିନି ବାପା, ଆମେ କେବେ ବି ଆମ ତିନି ବାପାଙ୍କ ନାଁ ଧରିକି ଡାକୁନା। ତିନି ବାପାଙ୍କୁ ହିଁ ବାପା ବାପା ହିଁ ଡାକୁ, ବଡ଼ ବାପା ସାନ ବାପା ବି ନୁହେଁ, ଖାଲି ବାପା କରିକି ବାପା ହିଁ ଡାକୁ, ବାପା ହିଁ ମେନସନ୍ କରିକି ଡାକୁ। ଏଥିରୁ ଆପଣମାନେ ଜାଣିପାରୁଥିବେ ଆମ ଭିତରେ ସେମିତି କିଛି ପର ନିଜର ଫିଲିଙ୍ଗସ୍ ନାହିଁ। ଆଉ ଆପଣମାନେ ସେ କ୍ୱେଶ୍ଚନ୍ ପଚାରିଲା ବେଳକୁ କୋଉଠି ନା କୋଉଠି ଆମକୁ ଟିକେ ଭଲ ଲାଗୁନି, କାହିଁକିନା ଆମେ ମୋ ତିନି ବାପାଙ୍କୁ ଯିଏ ପଚାରନ୍ତି କେତେ ଆପଣଙ୍କର କେତେଟା ଛୁଆ, ସେମାନେ ସ୍ପଣ୍ଟାନିୟସଲି ତାଙ୍କ ପାଟିରୁ ବାହାରିକି ମୋର ଚାରିଟା ଝିଅ ତିନିଟା ପୁଅ। ସେଥିପାଇଁ ଆମ ଭିତରେ ସେ ଫିଲିଙ୍ଗସ୍ ନାହିଁ। ଆପଣମାନେ ଆଜି ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ଥିଲା, ସେଥିପାଇଁ ମୁଁ ଭିଡ଼ିଓଟା ବନେଇଛି। ଖାଲି କହିଦେଉଛି ଯେ କେତେ ଭାଇ କେତେ ଭଉଣୀ। ଆଉ ସେ ନିଜ ପରଟା ଦୟା କରିକି ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିବେ ନାହିଁ। ମୋ ଆକ୍ଚୁଆଲି ମୋ ନନା ଏଠି ଆବସେଣ୍ଟ ଅଛି, ଆଉ ଅର୍ପିତା ମ୍ୟାଡ଼ାମ୍ ତ ସିଏ ଲାଇଫ୍ ଅଫ୍ ଶ୍ରୀଧରରେ ଆପଣ ଦେଖୁଛନ୍ତି, ସେ ଯାଜପୁରରେ ଅଛି। ଆଉ ବାକି ରହିଲା ଆମ ଆପୁ, ତାକୁ ଜ୍ୱର ହେଇଯାଇଛି, ସେ ଶୋଇଛି। ଆମେ ଯେତିକି ପ୍ରେଜେଣ୍ଟ ଅଛୁ ବର୍ତ୍ତମାନ ଭିଡ଼ିଓଟା କରିଦେଉଛୁ, ତାପରେ ସେମାନେ ଛୋଟ ଛୋଟ କ୍ଲିପ୍ରେ ପଳେଇ ଆସିବେ। ଆଉ ମୋ ନନା ବଡ଼, ଆମେ ଭାଇ ଭଉଣୀ ଦୁଇ ଜଣ, ଆଉ ଇଏ ଭାଇ ଭଉଣୀ ଦୁଇ ଜଣ। ଇଏ ଆମ ଧନ, ଇଏ ଆମ ଧନ, ଇଏ ହେଉଛି ଆମ ଲିପା, ଆଉ ଇଏ ହେଉଛି ଆମ ବବୁଲୁ, ଆଉ ଆମ ଦୀପା ମାନେ ଅର୍ପିତା, ଆଉ ଆମ ଆପୁ। ଇଏ ଦି ଭାଇ ନା ଦି ଭଉଣୀ ଗୋଟେ ବିଶିକେଶନ ଆମର ହେଲା। ଏତିକି ଆମେ ଟୋଟାଲି ଫ୍ୟାମିଲି। ଆଉ ଇଏ ଆମର ମୋ ଜେଜେଙ୍କ ଭାଇ, ତାଙ୍କ ପୁଅର ପୁଅ ଇଏ। ବାକି ମୋର ବି ଭୁଲ ହେଇଗଲା, ମିଷ୍ଟେକ୍ ହେଇଗଲା। ଆମେ ଟୋଟାଲି ଭାଇ ଭଉଣୀ ନଅ ଜଣ, ଏଇଟା ହେଉଛି ସତ। ଆମ ଘର ଭିତରେ ଆମେ ଦିଟା ଘରେ ରହୁଛୁ, କିନ୍ତୁ ଆମେ କେବେ ବି ମାନେ ପର ଭଳିଆ ହେଇକି ଚଳୁନାହୁଁ। ଆଉ ଟିକେ ପରେ ଆପଣ ଆମ ଆଉ ଗୋଟେ ଭଉଣୀ ସହିତ ଆପଣମାନଙ୍କ ସହିତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରାଉଛି। ଆଉ ବାକି ତମେ ଦି ଜଣ କ'ଣ କହିବ କୁହ।
କଣ କରିବା ଆଉ, କଣ କହୁନୁ?
କହୁନ ବି।
ତୁ କାଲି କଣ ପଳେଇବୁ କୁଆଡେ ଘର ଦ୍ୱାର ସାରିକି? ହଁ, ଘର ଦ୍ୱାର ବାହାର କରିଦେ ମତେ, ପଳେଇବି ହଉଛି। ପଳେଇବା ପଳେଇବା। ଏଇ କହୁନୁ ତୁ।
ଆଉ ସମସ୍ତେ ଯେହେତୁ ଅଲଗା ଅଲଗା ଜାଗାରେ ରହୁଛନ୍ତି, ସିଏ ବି ବାହାରେ ରହିକି ପଢୁଛି, ଇଏ ବି ବାହାରେ ରହିକି ପଢୁଛି, ଇଏ ତ ଚାକିରି ବନ୍ଦରେ, ଆଉ ବାକି ଆମେ ଦି ଭଉଣୀ ତ ବାହା ହେଇଯାଇଛୁ, ଆଉ ଗୋଟେ ଭଉଣୀ ଭୁବନେଶ୍ୱରରେ, ଆଉ ମୋ ନନା
ଆଉ ଜଣେ ଆମର ଅଣ୍ଡା ସ୍କୁଲରେ ପଢୁଛି।
ଇଏ ଆମ ଅଣ୍ଡା ସ୍କୁଲରେ ପଢୁଛି।
ଆଉ ଗୋଟେ ଆମର ଆଦର୍ଶ ଆସିବ।
କହୁଛନ୍ତି ନିଜର ନିଜର, ଆମର ତ ସବୁ ନିଜର।
ବାସ୍।
ଆମେ ଜଣେଇବୁ କାହାକୁ କିଏ ପର କିଏ ନିଜର? ଆମର ସମସ୍ତେ ନିଜର। ଆମେ ସେମିତି କିଛି ଭାବିନୁ କି ସିଏ ମୋର ନିଜର ଇଏ କି ମୋର ପରର। ଆମେ ଜାଣିଛୁ ଆମର
ଜଏଣ୍ଟ ଫ୍ୟାମିଲି ମାନେ ତ ସେଇଆ ନା। ଆଉ ଆପଣମାନେ ଏମିତି ଯୋଉ ବହୁତ ଜଣ ଲେଖିଛନ୍ତି କମେଣ୍ଟରେ, ଲିପା ଦିଦି ତାଙ୍କ ଦାଦାଙ୍କ ଝିଅ, ଲିପା ଦିଦି ତାଙ୍କ ଦାଦାଙ୍କ ଝିଅ। ଆଉ ସେଟା ଆକ୍ଚୁଆଲି ସତରେ ଭଲ ଲାଗୁନି ଶୁଣିବାକୁ, କାହିଁକିନା ଆମେ କେବେ ବି ଆମ ଚାରି ଭଉଣୀଙ୍କ ଭିତରେ ସେମିତି କେବେ ବି ଦାଦା ୱାର୍ଡଟା ଆମର ନାହିଁ, ବାପା। ସେଥିପାଇଁ ଆମକୁ ଟିକେ ଭଲ ଲାଗୁନି। କାଇଣ୍ଡଲି ସେଭଳିଆ କ୍ୱେଶ୍ଚନ୍ କରନ୍ତୁନି। କୋଉଠି ନା କୋଉଠି ଆମେ ଯେହେତୁ ଗୋଟେ ପରିବାର ଭିତରେ ରହୁଛୁ, ଆମ ଭିତରେ ସେ ଫିଲିଙ୍ଗସ୍ ନାହିଁ, ଆପଣ ପଚାରିଲା ବେଳକୁ ସେ ଫିଲିଙ୍ଗସ୍ ମାନେ କୋଉଠି ନା କୋଉଠି ଆମକୁ ଭଲ ଲାଗୁନି।
କାହିଁକି ନା ଆମେ ଜଣଙ୍କୁ ଡାକିଲେ ବାପା, ତିନି ଜଣ ଆଗେ ଜବାବ ଦିଅନ୍ତି। ଜଣଙ୍କୁ ଡାକିଲେ ବୋଉ, ତିନି ଜଣ ଆଗେ ଜବାବ ଦିଅନ୍ତି। ଆମେ କେବେ ଭାବିନଉ କି ସେ ସାନ ବାପା କି ବଡ ବାପା କି ସେମିତି କିଛି।
ଆମେ ଜାଣିଛୁ ଆମର ତିନିଟା ବାପା, ତିନିଟା ମା।
ହଁ।
डैडी मम्मी नहीं चलता है हमारे पास, पापा बहू, पापा भी नहीं चलता है, बापा।
ବାପା ବାପା ବିଏ।
बापा।
ପିଏ।
बापा बापा ऐसे चलता है हम लोग का।
ଆଉ ସମସ୍ତେ ରାକ୍ଷୀ ପୂର୍ଣ୍ଣିମା ପାଇଁ ଆମେ ଗୋଟେ ଜାଗାରେ ରାକ୍ଷୀ ପୂର୍ଣ୍ଣିମା ପାଇଁ ଆକ୍ଚୁଆଲି ସମସ୍ତେ ମାନେ ଏକାଠି ହେଇଛୁ।
ऐसा
ଦୀପା କେବଳ ନାହିଁ, ତାର ଯେହେତୁ ଏଥର ଫାଷ୍ଟ ରାକ୍ଷୀ, ଆଉ ସିଏ ଆସିନାହିଁ, ସିଏ ଶ୍ୱଶୁର ଘରେ। ତା ଭିଡ଼ିଓ କାଲି ଆପଣମାନେ ଦେଖିବେ, କିଛି ଅସୁବିଧା ନାହିଁ। ଏଇ ହେଉଛି କଥା। ଆମ ନାଣ୍ଡୁଲୁ, ଆମ ଗୁଲୁ, ଦି ଭାଇ ଭଉଣୀ, ଭାଇ ଭଉଣୀ କକାଣୀ ଭରତବାସୀ ବଡ଼ସାସୀ। ହଉ, ଆମ ଇଏ ହେଉଛି ଆମ ଗୁଲୁ, ଆମର ସୁପର ଟ୍ୟାଲେଣ୍ଟେଡ ଛୁଆ। ଇଏ ବି ଆମର ସୁପର ଟ୍ୟାଲେଣ୍ଟେଡ ଛୁଆ। ପଛରେ ବି ଯିଏ ବସେ ସିଏ ବି ସୁପର ଟ୍ୟାଲେଣ୍ଟେଡ ଛୁଆ।
ସିଏ ଟ୍ୟାଲେଣ୍ଟ ମାନେ କୋଉଟା କହନି, ସିଏ ଆମ ଚାଷ ବାସ, ଗୋରୁ ଗାଈ ଏ ସବୁ ଟ୍ୟାଲେଣ୍ଟ। କାହାର ଯେ ଦରକାର ହୁଏ ସେ କହିବ ଇଏ ଚାଷ ବାସ କରିଦବ।
ଲୁଗା ସଫାରେ ବାସନ ମାଜିବାରେ।
ତୁ ଆଜି ଦୀପା ଦେବତା ମୁଁ ବାସନ ମାରି ଦେଇଛୁ।
ସେ ଟହଲିଆର ହେଲା।
ଇଏ ଆମର ଆମ ଘରର ସବୁଠୁ ଭଲ ଟହଲିଆ। ଟହଲିଆ କାମ ଟିକେ ଭଲସେ କରିପାରିବେ।
Natural servant.
ହଉ, ଗୁଲୁ ଆମର ଆଦର୍ଶ ସ୍କୁଲ ଷ୍ଟୁଡେଣ୍ଟ, ଭଲ ପାଠ ପଢେ ଛୁଆଟା ଆମର। ହେଉଛି ମୋ ନନା, ଯାହାକୁ ମୁଁ କାଲି ଭିଡ଼ିଓରେ ଦେଖେଇ ପାରିନଥିଲି। ନନା, ଟିକେ ହାଇ କରିଦେ। ଇଏ ହେଉଛି ଆମ ଆପୁ। କାଲି ଜ୍ୱର ହେଇଥିଲା, ସେଥିପାଇଁ ସେ ଭିଡ଼ିଓରେ ଉପସ୍ଥିତ ରହିପାରିନଥିଲା। ସାଙ୍ଗମାନେ, ଆମେ ହେଉଛୁ ଚାରି ଭଉଣୀ ତିନି ଭାଇ, ଆଉ ମୁଁ ହେଉଛି ସବୁଠୁ ବଡ଼ ଝିଅଙ୍କ ଭିତରେ, ଆଉ ମୋ ନନା ହେଉଛି ତିନି ପୁଅଙ୍କ ଭିତରେ ବଡ଼। ଆମେ ଚାରି ଭଉଣୀ। ମୋ ପରେ ଆମ ଦୀପା, ତାପରେ ଆମ ଲିପା, ତାପରେ ଆମ ଆପୁ। ଏଇ ଫଟୋଟା ହେଉଛି ଆମର କୁମାର ପୂର୍ଣ୍ଣିମାର ଫଟୋ। ଆଉ ଦେଖିଲା ବେଳକୁ ତ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ଆମ ଚାରି ଭଉଣୀଙ୍କର ଫଟୋ କେମିତି ଲାଗୁଛି କମେଣ୍ଟ ବକ୍ସରେ କହିବେ। ଆଉ ଏଇଟା ହେଉଛି ମୋ ବାହାଘରର ଆମ ଚାରି ଭଉଣୀଙ୍କ ଫଟୋ। ଏଇଟା ବି ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ କହିବେ, ନିହାତି ଭାବରେ ଜଣେଇବେ। ଆଉ ଏଇଠି ମୋ ତିନି ଭାଇ, ଏପଟରେ ମୋ ଡାହାଣ ସାଇଡ଼ରେ ଯିଏ ସିଏ ମୋ ନନା, ଆମେ ଦୁଇ ଭାଇ ଭଉଣୀ। ଏପଟରେ ଆମ ଧନ, ଆମ ବବୁଲ।
ଫାଇନାଲି ଏବେ ଭିଡ଼ିଓଟା ଏଣ୍ଡ କରତେ ଯାଉଛନ୍ତି ଆମେ। ଆଉ ଶୁଭଲକ୍ଷ୍ମୀ ତ ଆପଣମାନେ ଦେଖୁଥିବେ ସେପଟେ, ନନା ତ ସେପଟେ ଅଛି ଟିକେ ଦୋକାନରେ, ସିଏ ଆସିନେଇ। ଆଉ ତା ଭିଡ଼ିଓ କରିଦେବେ ଦିଦି। ଆପୁ ଦେଇ ତା ଟିକେ ଦେହ ଖରାପ, ସିଏ ରହିଛି। ଆଉ ଯାହା ବି ହେଇଛି ଆପଣମାନେ କମେଣ୍ଟ କରିବେ। ଯାହା ବି ଭୁଲ ହେଇଥିବ କି ଠିକ୍ ହେଇଥିବ କମେଣ୍ଟ କଲେ ସେଟା ଆମେ ସୁଧାର ନେବୁ ନେକ୍ସଟ। ଆଉ ଆମେ ସାଙ୍ଗେ ତ ଏତିକି ଅଛୁ।
ଏତିକି ଜଣଙ୍କୁ ତ ଦେଖିଦେଲେ।
ଦେଖିଲେ।
ସମସ୍ତଙ୍କୁ। ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ ଆମକୁ ବହୁତ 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 ସାରା ଭଲ ପାଇବା ଦେବେ, ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ।
ବେଲ୍ ଆଇକନଟା ପ୍ରେସ୍ କରିବେ।
ରହିଲୁ, ନମସ୍କାର। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।